ରୁଷୀୟ ପର୍ଯ୍ୟଟକ ପାଭେଲ ଆନ୍ତେମଙ୍କ ଅନ୍ତିମ ସଂସ୍କାରକୁ ନେଇ ଉଠିଲା ପ୍ରଶ୍ନ। ସଂରକ୍ଷିତ ରଖାଯାଇନି ଭିସେରା, ତରବରିଆ ଭାବରେ ପୋଡ଼ି ଦିଆଗଲା ମୃତଦେହ। କେବଳ ପୋଷ୍ଟମର୍ଟମରୁ ଜଣାପଡ଼ିବ ତ ମୃତ୍ୟୁର ପ୍ରକୃତ କାରଣ? ଭୁବନେଶ୍ୱର ରେଳ ଷ୍ଟେସନର ହେବ ନବକଳେବର। 400 କୋଟି ପ୍ରକଳ୍ପର ଭୂମି ପୂଜନ ସମ୍ପନ୍ନ। ଅଶ୍ୱିନୀ ବୈଷ୍ଣବ କହିଲେ, ଓଡ଼ିଶାକୁ ମିଳୁଛି ପର୍ଯ୍ୟାପ୍ତ ଅନୁଦାନ, କେହି କରିପାରିବେ ନାହିଁ ଅବହେଳା ଅଭିଯୋଗ। 36 ଷ୍ଟେସନର ବିକାଶ ପାଇଁ ଘୋଷଣା। ଆସନ୍ତା ଜାନୁଆରୀ 26 ପୂର୍ବରୁ ରାଜ୍ୟରେ ଆରମ୍ଭ ହେବ 5G, ଘୋଷଣା କଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଓଡ଼ିଶାକୁ ମିଳିଛି 5600 କୋଟି ଟଙ୍କା, ଗାଁ ଗାଁରେ ପହଞ୍ଚିବ ଅତ୍ୟାଧୁନିକ ଟେଲିକମ୍ ସେବା। ଅନୁଗୁଳରେ ପାୱାର ଶୋ। ଗୋଟିଏ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ। ଅନୁଗୁଳ ଷ୍ଟାଡିୟମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସେପଟେ ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ ରେଳମନ୍ତ୍ରୀ। ବଲାଙ୍ଗୀର ସଦର ଥାନା ମିର୍ଦ୍ଧାପାଲିରେ କଙ୍ଗାରୁ କୋର୍ଟ। ରାଜନୈତିକ ଶତ୍ରୁତାରୁ ଗୋଟିଏ ପରିବାରକୁ ନିଆଁପାଣି ବାସନ୍ଦ। ଧାନ ଖଳାରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ପୀଡ଼ିତ ପରିବାର। ନିଜ ବୁଥକୁ ନ ଆସି ଅନ୍ୟ ଜାଗାରେ ଥାଇ ମଧ୍ୟ ଦେଇହେବ ଭୋଟ। ପ୍ରସ୍ତୁତ ହେଲା multi constituency remote electronic voting machine. Demonstration ପାଇଁ ଆସନ୍ତା 16ରେ ସବୁ ରାଜନୈତିକ ଦଳର ବୈଠକ ଡାକିଛନ୍ତି ନିର୍ବାଚନ କମିଶନ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ନେତାଙ୍କ ଉପରେ ଏନ୍ଆଇଏର ରେଡ୍। କେରଳର 56ଟି ସ୍ଥାନରେ ଚାଲିଛି ରେଡ୍। ସଂଗଠନର ନାଁ ବଦଳାଇ ପୁଣି ଆଉ ଏକ ସଂସ୍ଥା ଗଠନ କରିବାକୁ ପିଏଫ୍ଆଇର କର୍ମକର୍ତ୍ତା ଉଦ୍ୟମ ଅଭିଯୋଗ ପରେ ଚାଲିଛି ଚଢ଼ାଉ।